ଜାଗ୍ରତ ଓଡ଼ିଶା ତରଫରୁ ମୁଁ ଶ୍ରୀ ସମ୍ପଦ କୁମାର ଜେନା ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଜାଗ୍ରତ ଓଡ଼ିଶା ଆଜି ସାରା ଓଡ଼ିଶାରେ ତାର କାର୍ଯ୍ୟକ୍ରମ ଜାରି ରଖିଛି। ସମାଜ ସେବା, ଅର୍ଥନୀତି, ରାଜନୀତି ଏବଂ ଆଜିର ଯେଉଁ ସମାଜ ପ୍ରତି ଯେଉଁ ଲୋକମାନଙ୍କର ଦାୟିତ୍ୱବୋଧତାର କମି ରହୁଛି, ସେ ଉପରେ ଆୱାରନେସ୍ କରିବା ପାଇଁ ଜାଗ୍ରତ ଓଡ଼ିଶା ଏକ ନୂତନ ଷ୍ଟେପ୍ ଆଗକୁ ନେଇଛି। ରାଜନୀତି, ଅର୍ଥନୀତି, ସମାଜନୀତି ଏଇ ସବୁ ପରେ ଆମମାନଙ୍କର ଦୈନନ୍ଦିନ ଚଳଣିରେ ଆମେ ପରିବେଶକୁ ବି ବହୁତ ଗୁରୁତ୍ୱ ଦେବା ଦରକାର। ଆଉ ସେଇ ପରିବେଶ ପାଇଁ ବା ଆଧ୍ୟାତ୍ମିକ ଜଗତକୁ ବଞ୍ଚାଇ ରଖିବା ପାଇଁ ଯେଉଁ କିଛି ବ୍ୟକ୍ତିତ୍ୱ ଆଜି ସାରା ଓଡ଼ିଶାରେ ସେମାନଙ୍କର ନିଷ୍ଠା ପରାକାଷ୍ଠା ଦେଖାଇ ଚାଲିଛନ୍ତି, ସେମିତି ଜଣେ ବ୍ୟକ୍ତିତ୍ୱ ଆଜି ଆମେ ପାଖରେ ପାଇଛୁ। ସେ ହେଉଛନ୍ତି ଆମର ପ୍ରିୟ ଶ୍ରୀ ଜଗନ୍ନାଥ ପଟ୍ଟନାୟକ ଭାଇ। ପ୍ରଣାମ ଜଣାଉଛି।
ନମସ୍କାର।
ଶ୍ରୀ ଜଗନ୍ନାଥ ପଟ୍ଟନାୟକ ଭାଇଙ୍କର ମୁଖ୍ୟ ପରିଚୟ, ସେ ଜଣେ ସମାଜସେବୀ, ଗୋ ସେବକ, ରାଷ୍ଟ୍ରବାଦୀ ଜନନାୟକ। ସର୍ବପ୍ରଥମେ ସେ ଆମର ଭୁବନେଶ୍ୱର ଉପକଣ୍ଠରେ 2011 ମସିହାରେ ପ୍ରତିଷ୍ଠା କରିଛନ୍ତି ଭାରତୀୟ ଗୋ ସମ୍ବର୍ଦ୍ଧନ ଓ ଅନୁସନ୍ଧାନ ସଂସ୍ଥାନର ସେ ଅନ୍ୟତମ ପ୍ରତିଷ୍ଠାତା। ଆମେ ତାଙ୍କ ମୁଖରୁ ବର୍ତ୍ତମାନ ଅନେକ କିଛି କଥା ଶୁଣିବା, ଯାହା ଆମର ଓଡ଼ିଶାର ଜନସାଧାରଣ ଯେଉଁମାନେ ଆଜି ଗୋ ସେବା ପାଇଁ ତତ୍ପର ହୋଇ ଉଠିଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଭାବରେ କିଛି ଖୋରାକ ଯୋଗାଇବ। ତ ଜଗନ୍ନାଥ ପଟ୍ଟନାୟକ ସାର୍, ଆମେ ଆପଣଙ୍କ ଠାରୁ ଏବେ ଜାଣିବାକୁ ଚାହିଁବୁ, ଆପଣ ଏମିତି ଅନେକ କର୍ମ ଅଛି, ସେଇ କର୍ମ ଭିତରୁ ଆପଣ ଗୋ ସେବାକୁ କାହିଁକି ବାଛି ନେଲେ?
ପ୍ରଥମେ ଜାଗ୍ରତ ଓଡ଼ିଶା ତରଫରୁ ଏ ଯେଉଁ ପ୍ରୟାସ କରାଯାଇଛି, ମୁଁ ଜାଗ୍ରତ ଓଡ଼ିଶାର କାର୍ଯ୍ୟକର୍ତ୍ତାଙ୍କୁ ସମ୍ପଦ ଭାଇଙ୍କ ମାଧ୍ୟମରେ କୃତଜ୍ଞତା ଜ୍ଞାପନ କରୁଛି ଯେ ଆମକୁ ଏ କଥା ଆଜି ସମାଜ ଆଗରେ ଆମର ଏ ବାର୍ତ୍ତା ପହଞ୍ଚିବା ପାଇଁ ଆପଣ ଯେଉଁ ଉଦ୍ୟମ କରିଛନ୍ତି, ତାକୁ ସାଧୁବାଦ ଜଣାଉଛି। ଭାରତୀୟ ଗୋ ସମ୍ବର୍ଦ୍ଧନ ଓ ଅନୁସନ୍ଧାନ ସଂସ୍ଥାନ ନାମକ ଏକ ସଂସ୍ଥା ଭୁବନେଶ୍ୱରରେ 2011 ମସିହାରୁ କାର୍ଯ୍ୟ କରୁଛି। ଯଦିଓ ୟାର ନାମକରଣ ଆମେ 2011 ମସିହାରେ ଏଭଳି ଭାବରେ କରିଥିଲୁ, କିନ୍ତୁ ଆର 3 ବର୍ଷ ପୂର୍ବରୁ 2008 ମସିହାରେ ଆମେ ବିବେକାନନ୍ଦ ଯୋଗ ଓ ଶିକ୍ଷା ମିଶନ ନାଁରେ ଆମର ଯେଉଁ ସଂସ୍ଥା ଅଛି, ସେଇ ସଂସ୍ଥା ମାଧ୍ୟମରେ ଆମେ ଅନେକ ପ୍ରୟାସ କରିଥିଲୁ, ଯାହାକୁ କି ନାଗପୁରର ଦେଉଳାପାର ଯୋଗ ବିଜ୍ଞାନ ସଂସ୍ଥାନ ଅଛି, ତାଙ୍କର ପ୍ରୟାସ ଏବଂ ୱାର୍ଦ୍ଧାରେ ଥିବା ମହାତ୍ମା ଗାନ୍ଧୀ Institute for Rural Industrialisation, ଯେଉଁଟା ଗୋଟେ ଭାରତ ସରକାରଙ୍କ ଉଦ୍ୟୋଗ, ଯାହାକି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏଇ ଦୁଇଟି ସଂସ୍ଥାନର ସହଯୋଗରେ ଆମେ ଅନେକ ପ୍ରଶିକ୍ଷଣ ଲୋକମାନଙ୍କୁ ଦେଉଥିଲୁ। କିନ୍ତୁ ଆମେ ନିଜେ ଭାବିଲୁ ଯେ ଓଡ଼ିଶାରେ ଏ ପ୍ରକାର କୌଣସି ପ୍ରକାର ଗବେଷଣା ସଂସ୍ଥାନ ସରକାରୀ ଭାବରେ ବା ବେସରକାରୀ ଭାବରେ ନଥିଲା। ତେଣୁ ଆମେ ସଂସ୍ଥାନଟିକୁ ପ୍ରତିଷ୍ଠା କଲୁ। ୟା ପାଇଁ କିଛି ବିଜ୍ଞାନୀମାନେ ଆଉ ଯେଉଁମାନେ ଗୋଶାଳା କରିଛନ୍ତି, ଗୋମାତାଙ୍କର ବା ଗୋବଂଶର ସଂଗ୍ରହ ପାଇଁ ଉଦ୍ୟମ କରୁଛନ୍ତି, ସେମାନଙ୍କୁ ନେଇକରି ଆମେ ଏ ସଂସ୍ଥାନଟି ଆରମ୍ଭ କରିଥିଲୁ, ଯାହାଫଳରେ ଅନେକ ଆମେ ପ୍ରଶିକ୍ଷଣ ଆର କରିଛୁ। ତା ସହିତ ଧୀରେ ଧୀରେ ଯେମିତି ସମ୍ପଦ ଭାଇ କହିଲେ ଯେ ଆମେ ସମାଜର ଅନ୍ୟ କାମ ଛାଡ଼ି ଦେଇନୁ, କିନ୍ତୁ ଆଜି ଯେତେବେଳେ ଭାରତର ପୁନରୁତ୍ଥାନ ହେଉଛି, ସମଗ୍ର ବିଶ୍ୱରେ ଆଧୁନିକତା ବା ବିଜ୍ଞାନର ଉତ୍କର୍ଷତା ସାଧନ ନାଁରେ ଯେଉଁ ପ୍ରକାର ଧ୍ୱଂସ ସାଧନ ଚାଲିଛି, ତାକୁ ରୋକିବା ପାଇଁ ଭାରତୀୟ ସଂସ୍କୃତି, ଭାରତୀୟ ବିଦ୍ୟାର ପୁନରୁତ୍ଥାନର ବହୁତ ଆବଶ୍ୟକତା ଅଛି। ଏହି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି ଗୋବଂଶର ସୁରକ୍ଷା। ଗୋବଂଶ ମାନେ ଭାରତୀୟ ଗୋବଂଶ। ତେଣୁ ଆମେ ଏ ସଂସ୍ଥାନଟି ଆରମ୍ଭ କଲୁ। ୟା ପରେ ପରେ ଅନେକ ସଂସ୍ଥା ୟା ପୂର୍ବରୁ ବି ଥିଲା, ନଥିଲା ବୋଲି ମୁଁ କହୁନାହିଁ, କିନ୍ତୁ ଗୋଶାଳା ନାଁରେ ସବୁ ଥିଲା। କିନ୍ତୁ ସେଇଠି ଗୋମାତାଙ୍କ ସମ୍ବନ୍ଧରେ ଅତି ସ୍ପଷ୍ଟ ଜ୍ଞାନ ନଥିଲା ବା ତା'ର ପ୍ରୟୋଗ ତ କିଛି ହେଉନଥିଲା। ତେଣୁ ଆମେ ଏହି ସଂସ୍ଥାନଟି ଆରମ୍ଭ କଲା ପରେ ପରେ ଧୀରେ ଧୀରେ ଜନମାନସରେ ଆମେ ଯେଉଁ ବାର୍ତ୍ତା ଧୀରେ ଧୀରେ ଗଲା, ଯାହାଫଳରେ ଅନେକ ସଂସ୍ଥା ଆଜି ଓଡ଼ିଶାରେ ଗଢ଼ି ଉଠିଛି। ଏ ସମସ୍ତଙ୍କର ସମନ୍ୱୟ କରିବା, ବିଶେଷ କରିକି ଓଡ଼ିଶାର ଯେଉଁ ଭାରତୀୟ ଗୋବଂଶ ଅଛନ୍ତି, ସେମାନେ ବର୍ତ୍ତମାନ ପୁରାପୁରି ବିଲୁପ୍ତିର ଦ୍ୱାର ଦେଶରେ। ଏମିତିକି ଗୋଟିଏ ବି ଦେଶୀ ଗାଈକୁ ଆମେ କହିପାରିବାନି ଏଇଟା ଶତକଡ଼ା 100% ଏଇଟା ଦେଶୀ ଗାଈ। ଏକଥା ଆଜି କହିବା ପାଇଁ ଆଧାର ଆମ ପାଖେ ନାହିଁ। ତେଣୁ ଆର ବହୁତ ଆବଶ୍ୟକତା ଅଛି। ତ ଏଥିରେ ଧୀରେ ଧୀରେ ଆମେ ଆଗକୁ ବଢ଼ୁଛୁ। ଆଉ ଯେତିକି ଆମକୁ ସହଯୋଗ ମିଳିବା କଥା, ସେତିକି ଅନୁରୂପ ସାହାଯ୍ୟ ନ ମିଳିଲେ ମଧ୍ୟ ଯେଉଁ ଯୁବ ସମାଜ ଭିତରୁ ବହୁତ ପିଲାମାନେ ଏ କାମକୁ ଆଗେଇ ଆସିକରି ନିଜର ସବୁ ସମୟ ଦେଇକରି ଏ କାମ କରୁଛନ୍ତି, ତା ପାଇଁ ଆମେ ଭାବୁଛୁ ଯେ ଆମର ଯାତ୍ରା ଆଉ ଠିକ୍ ପଜିଟିଭ୍ ବା ଭଲ ରାସ୍ତାରେ ଯାଉଛି ଧୀରେ ଧୀରେ। ଆର ଆମେ ବହୁତ ବଡ଼ ଆଶା ରଖିଛୁ, ଆଗକୁ ଆର ବଢ଼ିବୁ ଏ ଆଶା କରୁଛୁ।
ଗୋବଂଶର ଆଜି ଅବକ୍ଷୟ ହେଇ ଚାଲିଛି। ଓଡ଼ିଶାରେ ଆମର ଯେଉଁ ଚାରିଟା ପ୍ରଜାତି ଥିଲେ, ସେଇ ଚାରିଟା ପ୍ରଜାତି ଆଜି ପ୍ରାୟ ବିଲୁପ୍ତି ଆଡ଼ିକି ଗତିଶୀଳ। ଆପଣ କ'ଣ ଭାବୁଛନ୍ତି, ଏମିତି ଗୋଶାଳା କରି ଆମେ ଗୋବଂଶକୁ ସୁରକ୍ଷା ଦେଇପାରିବା?
ପ୍ରଥମରୁ ହିଁ ମୁଁ କହୁଥିଲି ଯେ ଗୋଶାଳା ନୁହଁ, ଗୋଶାଳା ବୋଲିକି ଯେଉଁ ମନେ ଗୋଟେ ସମାଜରେ ଅବଧାରଣା, ତ କିଛି ଲୋକମାନେ ୟା ଦ୍ୱାରା, ଯେହେତୁ ଭାରତୀୟ ସମାଜ ସବୁବେଳେ ପୁଣ୍ୟ କମାଇବା ପାଇଁ ବୋଲିକି ଗୋଟେ ମନରେ ସମସ୍ତଙ୍କର ଗୋଟେ ଇଏ ଥାଏ, ଆଗ୍ରହ ଥାଏ ଯେ କିଛି ନା କିଛି ଭଲ କାମ କରିବା, କିଛି ପୁଣ୍ୟ କାମ କରିବା। ତେଣୁ ଗୋଶାଳା ମାଧ୍ୟମରେ ବିଶେଷ କରିକି ଅଣଓଡ଼ିଆ ଲୋକମାନେ ହିଁ, ବିଶେଷ କରିକି ଆମର ଯେଉଁମାନେ ଆଉ ମାନେ ମାରୱାଡ଼ି ବୋଲିକି ଆମେ ଯାହା କହୁଛୁ, ବ୍ୟବସାୟୀ ସମାଜ, ଯେଉଁମାନେ କି ଗୋମାତାଙ୍କୁ ଆମେ ଯଦି କିଛି ଖାଇବାକୁ ଦେବା, ତାର ଉପକାର କରିବା, ତାହେଲେ ଗୋମାତାଙ୍କର ଆଶୀର୍ବାଦ ପାଇଲେ ଆମର ଭୌତିକ ଉନ୍ନତି ହେବ, ଆଧ୍ୟାତ୍ମିକ ଉନ୍ନତି ହେବ, ଏ କଥା କଳ୍ପନା କରିକି ସେମାନେ ଗୋଶାଳା ବିଭିନ୍ନ ଜାଗାରେ କରିଛନ୍ତି। ଓଡ଼ିଶା ଲୋକମାନଙ୍କର ଗୋଶାଳା ସମ୍ବନ୍ଧରେ ଆଉ ଆଗ୍ରହ ବହୁତ କମ୍। ଯଦିଓ ଆମର କଟକ ପାଖରେ ଥିବା ନୂଆ ବଜାରରେ ବହୁତ ପୁରୁଣା ଗୋଶାଳା ଅଛି, ବ୍ରହ୍ମପୁରରେ ବି ଅଛି, ବିଭିନ୍ନ ଜାଗାରେ ଗୋଶାଳା ଅଛି, ଯେଉଁମାନେ ଓଡ଼ିଆ ଭାଇମାନେ ବି କରିଛନ୍ତି। କିନ୍ତୁ ବିଶେଷ କରିକି ମାରୱାଡ଼ି ସମାଜ ମାନେ ଗୋଶାଳା ପ୍ରାୟ ତିଆରି କରୁଥିଲେ। ତେଣୁ ସେମାନେ କ'ଣ କରୁଥିଲେ ନା ବିପଦରେ ପଡ଼ୁଥିବା ଗାଈକି ଆଶ୍ରୟ ଦେଉଥିଲେ ବା ନିଜର କ୍ଷୀର ପାଇବାର ଯେଉଁ ଇଚ୍ଛା, ଦୁଗ୍ଧ ଭଲ କ୍ଷୀର ପିଇବୁ, ଏଇ ଆଶାରେ କରୁଥିଲେ। କିନ୍ତୁ ସେଇଟା ବହୁତ ଗୋଟେ ମାନେ ଅତି ସାଧାରଣ କଥାଟେ। କିନ୍ତୁ ଗୋମାତାଙ୍କ ପାଇଁ କାମ କରିବାର ବହୁତ ଆବଶ୍ୟକତା ଅଛି, ଯେଉଁଥିପାଇଁ ଆମେ ଆମର ସଂସ୍ଥାଟିକୁ ଯେଉଁ ଆରମ୍ଭ କଲୁ ଯେ ଭାରତୀୟ ଗୋ ସମ୍ବର୍ଦ୍ଧନ ଅନୁସନ୍ଧାନ ସଂସ୍ଥାନ। ୟା ଦ୍ୱାରା କ'ଣ ନା ଭାରତୀୟ ଯେଉଁ ଗୋବଂଶ ଆମେ କହିଲେ ଯେ ସମ୍ପ୍ରଦାୟ, ଆପଣ ଯେଉଁ କହିଲେ ଯେ ଓଡ଼ିଶାରେ ଚାରୋଟି ପ୍ରଜାତିର ଗୋବଂଶ ଥିଲେ। ଚାରୋଟି ଗୋବଂଶ ବୋଲିକି ଆମେ ଯେହେତୁ ଯେତେବେଳେ ଏଇଟା ପ୍ରତିଷ୍ଠିତ ହେଲା ଭାରତ ସରକାରଙ୍କ ଦ୍ୱାରା ଅଧିକୃତ ଭାବରେ, ଏ ଚାରୋଟି ଗୋବଂଶ ଓଡ଼ିଶାରେ ଅଛନ୍ତି, ମାନେ ବହୁଳ ଭାବରେ ଦେଖାଯାଉଛନ୍ତି। ତା ଅର୍ଥ ନୁହଁ ଯେ ଚାରୋଟି ହିଁ ଗୋବଂଶ ଓଡ଼ିଶାରେ ଅଛନ୍ତି ବା ଥିଲେ। ଆଜିକାଲି କ'ଣ ହେଉଛି ନା ଗୋମାତାଙ୍କ ନାମକରଣ ସବୁ ସ୍ଥାନ ବିଶେଷରେ ହେଉଛି। ଯେମିତି ଗିର୍ ଅଞ୍ଚଳରେ ଥିବା ଗାଈ ନା ଗିର୍ ଗାଈ। ପ୍ରକୃତରେ ଆମର ଗୋମାତାଙ୍କ ଉପରେ, ଗୋବଂଶ ଉପରେ ଅନେକ ପ୍ରକାର ଶାସ୍ତ୍ର, ସବୁଠୁ ଅଧିକ ଯଦି ଗୁରୁତ୍ୱ ଦିଆଯାଇଥାଏ କେଉଁ ପ୍ରାଣୀକୁ, ସେ ହେଉଛି ଗୋବଂଶ। ତ ଗୋବଂଶର ବିଭାଗୀକରଣ, ଯେଉଁଟା କହୁଛି ବେଦ ଲକ୍ଷଣା ଗୋମାତା। ତେଣୁ ଆମର ଗୁଣ ଗ୍ରାମ ଅନୁସାରେ, ତାର ଲକ୍ଷଣ ଅନୁସାରେ ଆମେ ଗାଁର ବିଭାଜନ କରିଥିଲୁ। ଗୋଟେ ବହୁତ ପୁରୁଣା କଥା ଓଡ଼ିଶାରେ ପ୍ରଚଳିତ ଥିଲା, ଆମେ ପିଲାଦିନେ ପଢ଼ୁଥିଲୁ, ବଉଳା ଗାଈ। ତ ଗାଈକୁ ଆମେ କହୁଥିଲୁ ବଉଳା ଗାଈ। ତ ବଉଳା ଗାଈ ତ ବଉଳା ଗାଈ, ସାଧାରଣ ଅର୍ଥରେ ବଉଳା ଗାଈର ପଛରେ ଉଦ୍ଦେଶ୍ୟକୁ ମୁଁ ବି ବୁଝିନଥିଲି। କିନ୍ତୁ ମୁଁ ଯେତେବେଳେ ତାକୁ ଅନୁଧ୍ୟାନ କଲି, ବଡ଼ ବଡ଼ ଗୋ ବିଜ୍ଞାନ ସହିତ ମିଶିଲି, ତ ଆକ୍ଚୁଆଲି ବହୁଳା ଶବ୍ଦର ଅପଭ୍ରଂଶ ହେଇକି ସେ ବଉଳା ହେଇଯାଇଥିଲା। ବହୁଳା ମାନେ ଯେଉଁ ଗାଈଟି ଅନେକ ସନ୍ତାନ ଉତ୍ପାଦନ କରିବାର ଶକ୍ତି ରଖିଥାଏ। ଗୋଟେ ଗାଈ ଯଦି 18 ପର୍ଯ୍ୟନ୍ତ, ମୁଁ ତ ଦେଖିଛି ନିଜ ଆଖି ଆଗରେ 18ଟି ସନ୍ତାନ ପ୍ରସବ କରିବାର ଗୋମାତା ମୁଁ ଦେଖିଛି, ନିଜେ ଦେଖିଛି। ସେ ଗାଈଟି 32 ବର୍ଷ ବଞ୍ଚିଥିଲା, ଆଉ ଯେଉଁଟାକି ସର୍ବାଧିକ ବୟସ ବୋଲି ଭାବିବା ଆମେ। ଆଉ ତାକୁ ପ୍ରାୟ 22 ବର୍ଷ ହେଲା ପର୍ଯ୍ୟନ୍ତ ସେ ସନ୍ତାନ ପ୍ରସବ କରୁଥିଲା। ସନ୍ତାନ ପ୍ରସବ ଯଦି କରିପାରୁଥିଲା ମାନେ ସେ ନିଶ୍ଚୟ ସୁସ୍ଥ ଥିଲା। ତ ଆଜି ଆମେ ଦେଖୁଛୁ ଯେଉଁ ଭୁବନେଶ୍ୱର, କଟକ ହେଉ, ଯେତେ ବଡ଼ ସହର ଅଛି, ସେଇଠି ଯେଉଁ କ୍ଷୀରଟା ଆଣିକି ଆମ ପିଲାଙ୍କୁ ଆମେ ଦେଉଛୁ, ସେମାନେ ଗାଈ ତ ନୁହନ୍ତି। ଗାଈ ନାଁରେ ଏଇ ପ୍ରକାର ଜର୍ସି, ହଲିଷ୍ଟନ୍, ଫ୍ରିଜିଆନ୍ ଏ ପ୍ରକାର ସବୁ ପ୍ରାଣୀ, ଯେଉଁଟାକି ଗୋମାତାଙ୍କର କିଛି ଅଂଶ ମିଶାଇକିରି ବା ବିଭିନ୍ନ ପ୍ରକାର ବୈଜ୍ଞାନିକ ବିଜ୍ଞାନ ନାଁରେ ଯେଉଁ ସବୁ ବିଦେଶରେ ଜିନିଷ ତିଆରି ହେଇଛି, ସେଇ ପ୍ରାଣୀକି ଆଣିକି ଆମେ ରଖୁଛୁ। ସିଏ ଦିନ ସାରା ଠିଆ ହେଇକି ରହୁଛି, ହଲିବାର ବସିବାର ସୁଯୋଗ ନାହିଁ ତା ପାଇଁ। ଶତକଡ଼ା 99 ଭାଗ ସେଇ ଯେଉଁ ପ୍ରାଣୀ ଗୁଡ଼ାକ ଅସୁସ୍ଥ ଥାଆନ୍ତି। ଆମେ ଦେଖିଛୁ ଗତ ପ୍ରାୟ 2008 ମସିହାରୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ପ୍ରାଣୀ ବି ସୁସ୍ଥ ଥିବା ଆମେ ଦେଖିନାହୁଁ। ଯେ ସମସ୍ତଙ୍କର ଜ୍ୱର ଥାଏ, ସେମାନଙ୍କୁ ବିଭିନ୍ନ ପ୍ରକାର ଇଞ୍ଜେକ୍ସନ୍ ଦିଆଯାଇଥାଏ, ଏ ପ୍ରକାର ଆମେ କେବଳ କ୍ଷୀରର କ୍ୱାଣ୍ଟିଟେଟିଭ୍, ମାନେ ବହୁତ ଗୁଡ଼ିଏ କ୍ଷୀର ପାଇବୁ ଏ ଆଶାରେ ଆମେ ତାଙ୍କୁ ସବୁ କ୍ଷୀର ପିଇ ଚାଲିଛୁ। ତ ଏ କ୍ଷୀରଟାକୁ ଏବେ ବିଜ୍ଞାନମାନେ, ଆମର ତ ବାଗ୍ଭଟ୍ଟଙ୍କର ଅଷ୍ଟାଙ୍ଗ ହୃଦୟମରେ କ୍ଷୀର ବିଷୟରେ ବହୁତ କଥା କୁହାଯାଇଛି। ଆମେ ବି ଜାଣୁଥିଲୁ ଦେଶୀ ଗାଈର କ୍ଷୀର କେତେ ମୂଲ୍ୟବାନ। ଆମକୁ ବି ମଇଁଷି କ୍ଷୀର, ଛେଳି କ୍ଷୀର, ଘୋଡ଼ା କ୍ଷୀର, ଗଧ କ୍ଷୀର ସବୁ ସମ୍ବନ୍ଧରେ ଆମର ଭାରତୀୟ ଶାସ୍ତ୍ର ଲେଖା ହେଇଛି, ସେ ବିଷୟରେ ଆମ ଧାରଣା ବି ଥିଲା। କିନ୍ତୁ ଗାଈର କ୍ଷୀର ଆଉ ଆମ ନିଜର ଜନ୍ମଦାତ୍ରୀ ମାଆଙ୍କର କ୍ଷୀର, ଏ ଦୁଇଟା କ୍ଷୀର ଗୋଟେ ପର୍ଯ୍ୟାୟର, ଯେଉଁଟାକି ଆଜିକାଲି ବିଜ୍ଞାନ ସମ୍ମତ ଭାବରେ ତାକୁ A2ର ବର୍ଗୀକରଣ ଭିତରେ ରଖାହେଇଛି। A1, A2। A1 କ୍ଷୀର ହେଉଛି ଚୁଚୁନ୍ଦ୍ରାଠୁ ଆରମ୍ଭ କରିକିରି ଯେତେ ସ୍ତନ୍ୟପାୟୀ ପ୍ରାଣୀ ଅଛନ୍ତି, ତିମି ମାଛ ପର୍ଯ୍ୟନ୍ତ। A1 କ୍ଷୀର ଯେଉଁମାନେ ଦେଉଛନ୍ତି ତ ବହୁତ ଲାର୍ଜେଷ୍ଟ କ୍ୟାଟେଗୋରୀ, ତାକୁ ସେମାନଙ୍କୁ କରାହେଇଛି A1 category ରଖାହେଇଛି। ଆଉ A2 ଯେଉଁଟାକି ଦୁଷ୍ପ୍ରାପ୍ୟ ମଣିଷର ମା ପାଇଁ, ମାଆର ଯେଉଁ କ୍ଷୀର ସ୍ତନରୁ ଧରୁଛି, ଆଉ ତାର ତତୁଲ୍ୟ କ୍ଷୀର ହେଉଛି ଆମର ଦେଶୀ ଗୋବଂଶର କ୍ଷୀର, ଯେଉଁଥିରେ କି BCM 7, beta casomorphin 7 ନାହିଁ। ଯାହାଫଳରେ କି ଆମର ଆଜିକାଲି ଆମେ ଦେଖୁଛୁ ଅନେକ ପିଲାଙ୍କର ଅଟିଜିମ୍ର ଶିକାର ହେଉଛନ୍ତି ପିଲାମାନେ। ଅଟିଜିମ୍ର ଶିକାର ହେବାର ମୁଖ୍ୟ କାରଣ ହେଉଛି A1 କ୍ଷୀରର ଅତ୍ୟଧିକ ପାନ। ଆମେ ଦେଖୁଛୁ ପିଲାଟି ଛୋଟ ପିଲାଦିନେ ଯେତେବେଳେ ଗର୍ଭସ୍ଥ ଅଛି ଛୁଆଟା ପେଟରେ, ସେଇ ସମୟରୁ ମାଆର ଯେଉଁ ଖାଇବା ପିଇବା ସେଇଠୁ ଆରମ୍ଭ ହୋଇଯାଉଛି ଯେ ପିଲାକୁ ନଷ୍ଟ କରିବାର ପର୍ଯ୍ୟାୟ। ଏକଥା ଆଜି ଏଲୋପାଥି ସାଇନ୍ସ ବହୁତ ଡେଭଲପ୍ କରିଛି ବୋଲି କହୁଛନ୍ତି, କିନ୍ତୁ ଯେଉଁ ପେଡ଼ିଆଟ୍ରିକ୍ ସାଇନ୍ସ ଯାହା କହୁଛି, ପ୍ରକୃତରେ ମାଆର କ୍ଷୀରଠୁ ଅଧିକ ମୂଲ୍ୟବାନ ଆଉ କିଛି ଖାଦ୍ୟ ନାହିଁ ଛୋଟ ଛୁଆ ପାଇଁ। କିନ୍ତୁ ଆମେ କ'ଣ କରୁଛୁ? ବିଭିନ୍ନ ପ୍ରକାରର ପ୍ରୋସେସ୍ଡ ଫୁଡ଼୍, ଲେକ୍ଟୋଜେନ୍ ହେଉ ବା ଏ ପ୍ରକାର ଯେତେ ପ୍ରକାର ପେଡ଼ିଆଟ୍ରିକ୍ ଖାଦ୍ୟ ଦେଉଛୁ ଆମେ ସବୁ, ଏ ଖାଦ୍ୟ ସବୁର ପଛରେ ବ୍ୟାକଗ୍ରାଉଣ୍ଡ ହେଉଛି A1 କ୍ଷୀର। ସେମାନେ କେହି ବି A2 କ୍ଷୀର ବ୍ୟବହାର କରୁନାହାନ୍ତି। ଏପରି ବିଭିନ୍ନ ପ୍ରକାର ଖାଦ୍ୟ ଖାଇଲା ଫଳରେ ମାତୃ ଗର୍ଭରେ ଥିଲା ସ୍ତରଠୁ ଆରମ୍ଭ କରିକିରି ପିଲା ବଡ଼ ହେଲା ପର୍ଯ୍ୟନ୍ତ ଆମେ ତାକୁ ଏ କ୍ଷୀର ହିଁ ଦେଇ ଚାଲିଛୁ। ଆଉ ଭାବୁଛୁ ଆମେ ବହୁତ ମଙ୍ଗଳ ଆରେ କରୁଛୁ। ଯାହାଫଳରେ ଆଜି ଆମେ ଦେଖୁଛୁ ଯେ ଧୀରେ ଧୀରେ ଅଟିଜିମ୍ର ଶିକାର ହେଉଥିବା ପିଲାଙ୍କ ସଂଖ୍ୟା ବଢ଼ି ଚାଲିଛି। ମୁଁ କେବଳ ଅଟିଜିମ୍ର କଥା କହୁଛି, ଏଇଟା ଅନେକ ପ୍ରକାର ମାନସିକ ବେମାରୀ ଅଛି, ଅନେକ ପ୍ରକାର ଶାରୀରିକ ଅସୁସ୍ଥତାର କାରଣ ହେଉଛି ଇଏ। ତେଣୁ ଆମେ କେବେ ବି ଜାଣିକି ନ ଜାଣିଲା ଭଳିଆ ରହିଛୁ ଆମେ ଆଖି ବୁଜିକିରି। ତେଣୁ ଆଜି ସରକାରଙ୍କ ହେଉ ବା ବେସରକାରୀ ଭାବରେ ହେଉ, ଏ ଜ୍ଞାନର ଆମେ ତର୍ଜମା କରିବା ଦରକାର ଯେ ଭାରତୀୟ ଗୋବିଜ୍ଞାନ ଏଥିପାଇଁ କ'ଣ କହୁଛି। ପ୍ରତ୍ୟେକ ଶଙ୍କା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆଜି ଆମ ପାଖରେ ଅଛି। ତେଣୁ ଗୋ ଶବ୍ଦର ଅର୍ଥ ବହୁତ ବ୍ୟାପକ, ତାକୁ ଆମେ ଏଠି ଅଳ୍ପ ସମୟରେ ତର୍ଜମା କରିପାରିବା ନାହିଁ, କାହିଁକି ଯେହେତୁ ବହୁତ ଭାଷ୍ଟ ବିଜ୍ଞାନ। କିନ୍ତୁ ଗୋ ସଂସ୍କୃତି, ଆମ ସଂସ୍କୃତି ହେଉଛି ଯେଉଁଟାକୁ ଆମେ ହିନ୍ଦୁ ସଂସ୍କୃତି କହୁଛୁ, ଆର୍ଯ୍ୟ ସଂସ୍କୃତି କୁହନ୍ତୁ, ସନାତନ ସଂସ୍କୃତି କୁହନ୍ତୁ, ବିଭିନ୍ନ ନାମକରଣ ହେଇପାରେ, କିନ୍ତୁ ପ୍ରକୃତରେ ଗୋ ଆଧାରିତ ଅର୍ଥନୀତି, ଗୋ ଆଧାରିତ କୃଷି, ଗୋ ଆଧାରିତ ଚିକିତ୍ସା, ଏସବୁ ଜିନିଷ ହେଉଛି ଗୋମାତାଙ୍କର ଅବଦାନ। ତେଣୁ ପ୍ରକୃତ ଅର୍ଥରେ କୁହାଯାଇଛି ଯେ ସର୍ବଦେବମୟୀ ଗୌ, ମାନେ ଗୋମାତାଙ୍କ ଦେହରେ ସବୁ ପ୍ରକାର ଦେବତା ଅଛନ୍ତି। ୟାକୁ ଲୋକମାନେ ହସରେ ଉଡ଼େଇ ଦେଉଛନ୍ତି, ଆମେ ବି ସେମିତି ଭାବୁଥିଲୁ। ମୁଁ ଆପଣଙ୍କୁ ଗୋଟେ ଚିତ୍ର ଦେଖେଇବି ଯେ ଏଇଟା ହେଉଛି ଆପଣଙ୍କର ଆଧୁନିକ ଭାବରେ ଆମେ ଦେଖିଥିବେ ଯେ କାମଧେନୁ ଗୋମାତାଙ୍କ ଦେହରେ ଅନେକ ପ୍ରକାର ଆଉ ଦେବଦେବୀଙ୍କର ଚିହ୍ନ ସବୁ ରଖାଯାଇଛି। ଏଇଠି ଅମକ ଅଛନ୍ତି, ଏଇଟା ଅମକ ଅଛନ୍ତି ଲେଖା ହେଇଛି। କିନ୍ତୁ ଏଇଟା କ'ଣ ହେଇଛି ନା ସବୁ ଚିହ୍ନ ଦିଆଯାଇଛି ଏଇଟା ଆପଣଙ୍କ ବିଭିନ୍ନ ପ୍ରକାର, ଯେ ଯେଉଁ ପ୍ରକାର ଦେବତାମାନେ କ'ଣ, ଦେବତାମାନେ ଜଣେ ସନ୍ନ୍ୟାସୀ ବହୁତ ସୁନ୍ଦର ଭାବରେ ବୁଝାଉଥିଲେ, ଦେବତାମାନେ ଯିଏ ଦେବ, ଦେବ ଯିଏ ଦେବ, ଯିଏ ଦିଏ, ନ ମାଗିଲେ ବି ଦିଏ, ସୂର୍ଯ୍ୟ ଦେବ, ଜଳ ଦେବତା ଜଳ ଦେବ, ଯେଉଁ ଯାହା ଯାହା ଅଗ୍ନି ଦେବ, ଏସବୁ ଯିଏ ଦିଏ, ଯେଉଁ ଶକ୍ତି ତାକୁ ଦେବ। ଆଉ ଦେବୀ ମାନେ ଯିଏ ଆପଣ ଉପାସନା କଲେ ମିଳିବ, ଗଙ୍ଗା ମାତା, ଯେତେ ସବୁ ଦେବୀ ଅଛନ୍ତି ସେମାନଙ୍କୁ ଉପାସନା ଆରାଧନା କଲେ ସେମାନେ ବି ଆଶୀର୍ବାଦ ଦେବେ। ଆଉ 34 ପ୍ରକାର 33 କୋଟି ବୋଲିକି ଯେଉଁ କୁହାଯାଉଛି, 33 କୋଟି ମାନେ 33 ପ୍ରକାର, 33 ପ୍ରକାର ଉର୍ଜା ଗୋମାତାଙ୍କ ଦେହରେ ବିଦ୍ୟମାନ ଅଛି। ତାକୁ ଆମେ ସାକ୍ଷାତକାର କରିଛୁ, ବିଜ୍ଞାନ ପ୍ରମାଣିତ କରିଛି। ତେଣୁ ଏ ପ୍ରକାର ଗୋବିଜ୍ଞାନ ବହୁତ ବ୍ୟାପକ। ତେଣୁ ଆଜି ଆମେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଆଲୋଚନା ଏ ବିଷୟ ହେଉଛି। ଆକୁ ଗୋଟେ ନିର୍ଦ୍ଦିଷ୍ଟ ସିଲାବସ୍ ବା ଯଦି ପାଠ୍ୟ ଆକାରରେ ବି କରାଯାଏ ବହୁତ ଭଲ ହେବ। କିଛି କିଛି ଆଉ ସମ୍ପଦ ଭାଇ ବି ଆମର ପଢ଼ିଛନ୍ତି ବିଷୟରେ, ଆମେ ବି ପଢ଼ିଛୁ। ତେଣୁ ଏ ବିଷୟରେ ଅନେକ ପ୍ରଶ୍ନ ଆପଣଙ୍କ ମନରେ ଆସିପାରେ। ତେଣୁ ସମାଜ ପାଇଁ ଯେତିକି ଆବଶ୍ୟକ ଆଉ ସେତିକି ହିଁ କହିବା। ଆଉ ଯେହେତୁ ଆଗ୍ରହ ଯଦି ବଢ଼ିବ ତ ଏ ବିଷୟରେ ଅଧ୍ୟୟନ ଆଗକୁ ବଢ଼ିଲେ ଲୋକମାନଙ୍କ ଭିତରେ ଧୀରେ ଧୀରେ ଜ୍ଞାନର ପରିପ୍ରକାଶ ହେବା ସହିତ ଆମର ସାମାଜିକ ସୁରକ୍ଷା, ଆମର କୃଷିର ସୁରକ୍ଷା, ଉତ୍ପାଦନର ବୃଦ୍ଧି, ଏସବୁ ଜିନିଷ ଭାରତର ସର୍ବାଙ୍ଗ ଉନ୍ନତି ହେବା ସହିତ ସମଗ୍ର ସୃଷ୍ଟିର କଲ୍ୟାଣ ହୋଇପାରିବ।
ଏକଥା ଆମେ ଆଶା କରିକି ଏ କାମକୁ ବେଶୀ ଗୁରୁତ୍ୱ ଦେଉଛୁ।
ଆମେ ଅନେକ କଥା ଶୁଣିଲେ ଶ୍ରୀ ଜଗନ୍ନାଥ ପଟ୍ଟନାୟକ ସାର୍ଙ୍କ ମୁହଁରୁ, ତ ଆହୁରି ବି ତାଙ୍କ ମୁହଁରୁ ମୁଁ ଟିକେ ଜାଣିବା ପାଇଁ ଚାହୁଁଛି। ମୁଁ ଜାଣିଲେ ବି ମୋର ଦର୍ଶକମାନଙ୍କ ପାଇଁ ଟିକେ ତାଙ୍କ ମୁହଁରୁ ଜାଣିବା ପାଇଁ ଚାହୁଁଛି। ସାର୍, ଆପଣ କହିଲେ ଗୋମାତାର A2 କ୍ଷୀର ଆମ ପାଇଁ ବହୁତ ଜରୁରୀ। ଆଜିକା ଦିନରେ ଆମେ ଦେଖୁଛୁ ଲୋକମାନେ ଆକ୍ଚୁଆଲ ଗାଈର ବା ଗୋମାତାଙ୍କର ସଂଜ୍ଞା କ'ଣ ସେ ଭୁଲି ଯାଇଛନ୍ତି। କିଏ ଗୋମାତା, କିଏ ଦେଶୀ ଗାଈ, ଆକ୍ଚୁଆଲ କିଏ ପୂଜା ଯୋଗ୍ୟ, କାହାକୁ ଘରେ ରଖିଲେ ଘରର ଆମର ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ହେଉ ତ କିମ୍ବା ବୈଜ୍ଞାନିକ ଦୃଷ୍ଟିକୋଣରୁ ହେଉ, ଆମେ ଯେଉଁ ଦୃଷ୍ଟିରୁ ଦେଖିବା ସେ ଆମ ପାଇଁ ଉପଯୋଗୀ। ଆଜିକା ଦିନରେ ଏସବୁ ବାବଦରେ ଯେଉଁମାନେ ଆକ୍ଚୁଆଲ ଗାଈ ରଖୁଛନ୍ତି, ଗାଁ ଗହଳିରେ ହୁଅନ୍ତୁ, ଟାଉନରେ ତ ଗାଈ ରଖିବାର ଚାନ୍ସ ହିଁ ନାହିଁ, ତ ଗାଁ ଗହଳିରେ ଯେଉଁମାନେ ରଖୁଛନ୍ତି ସେମାନେ ଗାଈର ସଂଜ୍ଞାକୁ ପୁରା ଭୁଲି ଯାଇଛନ୍ତି। ତ ଆପଣ କ'ଣ କହିବେ, ପ୍ରକୃତ ଗାଈ ବୋଲେ ଆମେ ଗୋମାତା ଯିଏ ଆପଣଙ୍କର ବେଦ ଆଧାରିତ ଗୋମାତା, ଯେଉଁ ଗୋଟାକୁ ଆମେ A2 ଗାଈ ଆପଣ କହୁଛନ୍ତି, ଆକ୍ଚୁଆଲ ସେଇଟା କେମିତି ଆମେ ଜାଣିବା? ଆମର ଦର୍ଶକମାନେ ସେଇଟା କେମିତି ଜାଣିବେ କୁହନ୍ତୁ।
ଦେଖନ୍ତୁ, A2 କ୍ଷୀରର ମାନେ କେମିକାଲ ତାର ଯେଉଁ ତର୍ଜମା କରାଯାଇଛି, ତାକୁ ତ ଆପଣଙ୍କର ଲ୍ୟାବୋରେଟୋରୀ ଟେଷ୍ଟ କରେଇକି ଯାହା ସବୁ ପ୍ରମାଣିତ ହେଇଛି, ସେ ବିଷୟରେ ଅନେକ ନିବନ୍ଧ ଅଛି, ନିବନ୍ଧ ପଢ଼ିବା ଦରକାର। ତାକୁ ଆପଣଙ୍କର ଛୋଟ ସାକ୍ଷାତକାରରେ ବୁଝେଇ ହେବ ନାହିଁ। କିନ୍ତୁ ମୁଁ ଯେଉଁ BCM 7 କଥା କହିଲି, ବିଟା କେଶ ମର୍ଫିନ୍, ମର୍ଫିନ୍ ଗ୍ରୁପ୍ର ଗୋଟେ ବିଷ, ଯେଉଁଟାକି ଆମର ଗୋମାତାଙ୍କର A2 କ୍ଷୀରରେ ନାହିଁ, ଯେଉଁଟା ବହୁଳ ଭାବରେ ଜର୍ସି, ହଲିଷ୍ଟନ୍, ଫ୍ରିଜିଆନ୍ ଏ ଗାଈମାନଙ୍କର ଦୁଗ୍ଧରେ ଅଛି। ତେଣୁ ସେଇଟା ଆମେ କହିଲୁ, ଆମେ ଗୋଟେ ଅବଧାରଣା ହେଇଛି ଯେ ବହଳା କ୍ଷୀରଟା ହେଉଛି ବହୁତ ଭଲ। ବହଳା କ୍ଷୀରଟା କେବେ ବି ଭଲ ନୁହଁ। ଆମେ କେବଳ ଜିଭର ଟେଷ୍ଟରେ ଯାଉଛୁ, ଆମେ ତାକୁ ଜୀବନରେ ଆମର ଦେହରେ ତା'ର ପ୍ରତିକ୍ରିୟା କ'ଣ ହେଉଛି ସେ ସମ୍ବନ୍ଧରେ ଆମେ କେବେ ପରୀକ୍ଷା ନିରୀକ୍ଷା କରିନଥିଲୁ, ଯଦି ଏଇଟା ଆଗରୁ ହେଇଯାଇଥିଲା। ଆଜି ଆଧୁନିକତା ନାଁରେ ଅଧିକ କ୍ଷୀର ଆପଣଙ୍କର ଯେଉଁ କୁରିଆନ, ଜର୍ଜ କୁରିଆନଙ୍କ ସମୟରେ ଯେଉଁ ଆପଣଙ୍କର ଅପରେସନ୍ ହ୍ୱାଇଟ୍ ଫ୍ଲଡ୍ ବା ଦୁଗ୍ଧ ବନ୍ୟା ନାଁରେ ଯେଉଁ ସବୁ କରାଗଲା, ସେ ସମୟରେ ଆମର ଭଲ ଭଲ ଗୋବଂଶକୁ ନଷ୍ଟ କରିଦିଆଗଲା। କିନ୍ତୁ ଆଜି ସମଗ୍ର ପୃଥିବୀରେ ଯଦି ଆପଣଙ୍କର କେଉଁ ଗାଈର କ୍ଷୀର ସର୍ବୋତ୍କୃଷ୍ଟ, ଏପରିକି ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଯଦି ଦେଖିବା, ଯଦି ଆମେ ଅଧିକ କ୍ଷୀର କିଏ ଦେଉଛି, ସେ ହେଉଛି ଭାରତୀୟ ଗାଈ, ଯେଉଁଟା ବ୍ରାଜିଲରେ ଆଜି ବଢ଼େଇଛନ୍ତି ମଧ୍ୟ। ମୁଁ ମୋର ମନେ ପଡ଼ୁଛି, ମୁଁ ଥରେ ଦିଲ୍ଲୀରେ ଏ ପ୍ରକାର ଗୋଟେ କାର୍ଯ୍ୟକ୍ରମରେ ଦେଖିଥିଲି, ଲେଖା ହେଇଥିଲା ସେଇଟା ଯେ ମଦର ଇଣ୍ଡିଆ ଫାଦର ବ୍ରାଜିଲ। ତ ମୋର ଗୋଟେ ଆଗ୍ରହ ହେଲା, କ'ଣ ଏମିତି ଗୋଟେ ଲେଖା ହେଇଛି? ମୁଁ ତ ମଦର ଇଣ୍ଡିଆ ମା ଭାରତ ମାତାଙ୍କ ପୂଜା ଆମେ ସବୁବେଳେ କରୁଛୁ, ଆଉ ବ୍ରାଜିଲ ଗୋଟେ ଫାଦର କେମିତି ହେଲା? ତ ମୁଁ ସେ ବହିଟାକୁ ନେଇକି ଆଗ୍ରହ ସହିତ ପଢ଼ିଲି। ତ ସେଇଥିରେ ଲେଖା ହେଇଛି, 1966 ମସିହାରେ ଜଣେ ବ୍ରାଜିଲର ବ୍ୟବସାୟୀ ଆସିକି ଏଇଠି ଆମର ଯେଉଁ ଗିର୍ ଗାଈର ସବୁ ଦେଖିକି ସ୍ୱାସ୍ଥ୍ୟ ମାନେ ସୁନ୍ଦର ସ୍ୱାସ୍ଥ୍ୟ ଆଉ ଏତେ ପରିମାଣରେ ଦୁଗ୍ଧ ଦିଆହେଉଥିଲା, ତ ସେ ଦୁଗ୍ଧ ପାଉଛି ଦେଖିକି ତାକୁ ସେ ନେଇଗଲେ ଏଇଠୁ ଗାଈ କିଛି, ପ୍ରାୟ 600 ଗାଈ ଆଉ ବୃଷଭ ନେଇକି ଯାଇଥିଲେ। ତ ଆଜି ହେଉଛି ସମଗ୍ର ପୃଥିବୀରେ ସବୁଠୁ ଭଲ ସୁସ୍ଥ ଗାଈ ଗିର୍ ଗାଈ ଅଛନ୍ତି ଆପଣଙ୍କ ବ୍ରାଜିଲରେ। ତ ମୋତେ ଏଇଟା ବହୁତ ପ୍ରେରଣା ଦେଲା। ତେଣୁ ସେ କହିଲେ ଫାଦର ମାନେ ଏଇଠୁ ଜନ୍ମ ହେଇଥିଲା, କିନ୍ତୁ ବ୍ରାଜିଲରେ ନେଇକି ସେମାନେ ରଖିକି ତାକୁ ବଢ଼େଇଲେ। ଆଚ୍ଛା, ଗିର୍ ଗାଈର ସେଇ କ୍ଷୀର ବର୍ତ୍ତମାନ 48 ଲିଟର ପର୍ଯ୍ୟନ୍ତ କ୍ଷୀର ସେ ଦେଇପାରୁଛି, ଏ ପ୍ରକାର ସେ ନିବନ୍ଧରେ ପଢ଼ିଲି ମୁଁ। ତ ତାପରେ ଦେଖିଲୁ ଆମେ ପ୍ରକୃତରେ ଗିର୍ ଗାଈ କ'ଣ, ମୁଁ ବି ଦେଖିବାକୁ ଚେଷ୍ଟା କଲି। ସେ ପ୍ରକାର କାଙ୍କ୍ରେଜ ବୋଲି ଗୋଟେ ବ୍ରିଡ଼୍ ଅଛି ରାଜସ୍ଥାନ ଗୁଜୁରାଟ ପଟେ, ସେ ବି ବହୁତ ଶକ୍ତିଶାଳୀ ଗାଈ। ଏମାନେ ସବୁ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାର କଷ୍ଟ ସହିଷ୍ଣୁ, ଆଉ ଏମାନେ ଚରି ବୁଲି ପାରୁଛନ୍ତି। ରାଜସ୍ଥାନ ବା ଗିର୍ ଅଞ୍ଚଳ ଅତି ଶସ୍ୟ ଶ୍ୟାମଳା କ୍ଷେତ୍ର ନୁହଁ, ଯେଉଁଟା ମରୁଭୂମି ଅଛି ବା କୋଠେ କାଦୁଆ ଅଞ୍ଚଳ, ଏ ପ୍ରକାର କର୍ଦ୍ଦମାକ୍ତ ଅଞ୍ଚଳ, କିନ୍ତୁ ସେଇଠି ବି ଅତି ପ୍ରତିକୂଳ ଜଳବାୟୁରେ ମଧ୍ୟ ଏ ଦୁଇଟି ବଂଶ, ଅନେକ ଗୋମାତା ଆମର ଓଡ଼ିଶାରେ ବି ଯେଉଁ ଗୋମାତା ସବୁ ଅଛନ୍ତି, ସେମାନେ ବି ବହୁତ ପ୍ରତିକୂଳ ପରିସ୍ଥିତିରେ ସେମାନେ ଜୀବିକା ଧାରଣ କରୁଛନ୍ତି। ଆଉ ମଣିଷ ଯେଉଁଟା ଖୋଜିକି ପାଇପାରିବନି ସେ ପ୍ରକାର ବିଭିନ୍ନ ପ୍ରକାର ଗୁଳ୍ମ ଆଉ ଯେତେ ପ୍ରକାର ସବୁ ଆପଣଙ୍କର ଆୟୁର୍ବେଦିକ ଔଷଧୀୟ ଗୁଳ୍ମ ଖାଇକି ଆସିକି ସେ ଘରକୁ ଆସିକି ସେ କ୍ଷୀରଟା ଦେଉଛି। ଆମେ କ'ଣ କରୁଛୁ, ଗାଈଟାକୁ ଗୋଟେ ପ୍ରାଣୀକୁ ଠିଆ କରିକି ତାକୁ ପିଡ଼ିଆ ଏସବୁ ଦେଇକି, ଏଇଟା ଗୋଟେ ମୁଁ ବହୁତ ମାନେ ଗୋଟେ ଲୌକିକ ଅର୍ଥରେ କହୁଛି, ବିଜ୍ଞାନଗତ ଭାବ ନାହିଁ। ଆପଣ ଭାବନ୍ତୁ, ଯେଉଁ ଖାଦ୍ୟ ଗାଈଟା ଖାଇବ ତାର ଆଧାରରେ ତ କ୍ଷୀର ହିଁ ସେ ଦେବ। ତେଣୁ ଯିଏ ଆୟୁର୍ବେଦୀୟ ଜଡ଼ିବୁଟି ଖାଇକି ଆସିବ, ଚରି ବୁଲିକି ଆସିବ, ସୁନ୍ଦର ସ୍ୱାସ୍ଥ୍ୟ ଥିବ ତାର, ବଳଶାଳୀ ଥିବ, ତା କ୍ଷୀରଟା ଆମ ପାଇଁ ଉପଯୋଗୀ ନା ଆପଣଙ୍କର ଯିଏ ଠିଆ ହେଇଥିବ, ରୁଗ୍ଣ ଥିବ, ଇଞ୍ଜେକ୍ସନ୍ ଦେଲେ କ୍ଷୀର ଦେଉଥିବ, କେବେ ଚରି ବୁଲି ପାରୁନଥିବ, ଜ୍ୱରରେ ପଡ଼ିଥିବ? ଆମେ ତ ଆଖି ବୁଜିକି ସେ କ୍ଷୀର ହିଁ ପିଉଛୁ ଆମେ। ତେଣୁ ଯେଉଁଟାକୁ ଆପଣ ଏଇଭଳି ଭାବରେ ବର୍ଗୀକରଣ ଭାବନ୍ତୁ, A1 A2। ଯେଉଁମାନେ ଆଗ୍ରହୀ ସେମାନେ ଆମକୁ ଯୋଗାଯୋଗ କଲେ ଆମେ କହିପାରିବୁ A2 A1 କ୍ଷୀର ଉପରେ ଥିବାର ଗବେଷଣା କେଉଁଭଳି ଭାବରେ। ଏଇଟା ଆପଣ ନେଟ୍ରେ ଗଲେ ବି ଦେଖିପାରିବେ ଆପଣ A1 କ୍ଷୀର ଦ୍ୱାରା କ'ଣ କ'ଣ କ୍ଷତି ହେଉଛି, A2 କ୍ଷୀର ଦ୍ୱାରା କ'ଣ ଉପଯୋଗ ହେଉଛି, ବିଶେଷ କରିକି ହାର୍ଟର ବେମାରୀ, ବ୍ରେନ୍, ମୁଁ ତ କହିଲି ବ୍ରେନ୍। ତେଣୁ ଏ ଦୁଇଟା ଜିନିଷଟାକୁ ଆପଣ ଟିକେ ସମସ୍ତେ ଅନୁଧ୍ୟାନ କରିବା ଦରକାର।
ତେଣୁ ଭାରତରେ ବର୍ତ୍ତମାନ ବି ଗାଈ ଆପଣଙ୍କର ଅନେକ ପ୍ରକାର ଭାରତୀୟ ଗୋବଂଶ ଅଛନ୍ତି, ଯେଉଁମାନଙ୍କ କଥା ଲୋକ ଜାଣିଗଲେଣି। ଆଉ ତେଣୁ ଗୋଶାଳା ନ କରିକିରି ଆପଣଙ୍କର ଯେଉଁଟା ଆପଣ କଥା ଉଠେଇଲେ ଯେ ସହରରେ ଗାଈ ରଖିବେ କି ନାହିଁ, ଦେଖନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ଗୋଟେ ଉତ୍କୃଷ୍ଟ ଉଦାହରଣ ଦେଇକି ଦେଖେଇଛନ୍ତି ଯେ ତାଙ୍କର ପ୍ରାଇମ୍ ମିନିଷ୍ଟର ବଙ୍ଗଲୋରେ ବି ଆପଣଙ୍କର ଭାରତୀୟ ଗାଈ ଅଛି, ଯେଉଁ ଗାଈଟାକି 1.5 ଫୁଟ 2 ଫୁଟ ଉଚ୍ଚା। 1.5 ଫୁଟର 2 ଫୁଟ ଥିବା ଗାଈଠୁ ଆରମ୍ଭ କରିକିରି କାଙ୍କ୍ରେଜ ଭଳିଆ, ଯାହାକୁ ଆମେ ଛୋଟ ହାତୀ ଭାବିବା, ଯାହାର ଓଜନ କି ଆପଣ ଗୋଟେ ଟନ୍ ପର୍ଯ୍ୟନ୍ତ ହେଇପାରେ, ଏଇ ପ୍ରକାର ଭାରତୀୟ ଗୋବଂଶ ଅଛନ୍ତି। ତେଣୁ ଏତେ ଭଲ ଗୋବଂଶ ଥିବା ସତ୍ତ୍ୱେ ଆମେ ଯଦି ନିଜର ମାନେ ଆଧୁନିକ ପାଶ୍ଚାତ୍ୟ ବିଜ୍ଞାନର ପ୍ରଭାବରେ ପଡ଼ିକି ଆମେ ଯଦି ଜର୍ସି, ହଲିଷ୍ଟନ୍, ଫ୍ରିଜିଆନ୍ ଏ ପ୍ରକାର ବିଭିନ୍ନ ପ୍ରକାର ଶଙ୍କରୀକୃତ ପ୍ରାଣୀକୁ ଆଣିକି ତା କ୍ଷୀର ପିଇକି ଯଦି ଆମେ ଭାବିବା, ତ ଆମର ଅଜ୍ଞାତରେ ଆମେ ଭାବୁଛୁ ଯେ ଆମର ଯେଉଁ ଆଗାମୀ ପିଢ଼ି ଆସୁଛି ତାକୁ ଆମେ ଧୀରେ ଧୀରେ ମୃତ୍ୟୁମୁଖକୁ ବା ବିପଦ ମୁଖକୁ ବା ରୋଗ ମୁଖକୁ ଠେଲି ଦେଉଛୁ। ତେଣୁ ଏ ଅଜ୍ଞାନତାର ଶିକାର ଆମେ ଯେଉଁ ହେଉଛୁ, ତାକୁ ମୁକ୍ତି ପାଇଁ ମାର୍ଗ ହେଉଛି ଭାରତୀୟ ଗୋବଂଶର ସମ୍ବର୍ଦ୍ଧନ, ସଂରକ୍ଷଣ। ତେଣୁ ସହରରେ ରଖିବାଟା ଅତି ସହଜ। ଜମି ବାଡ଼ି ନଥାଇକି ମଧ୍ୟ ଆପଣ ଗୋଟେ ଗାଈକି ଘରେ ଖୁସିରେ ପାଳିପାରିବେ। ଗୋଟେ ଗାଈ ମାନେ ଗୋଟେ ପରିବାର କଥା ମୁଁ କହୁଛି। ଗୋଟେ ଗାଈ, ଗୋଟେ ବାଛୁରୀ, ତାକୁ ଆପଣଙ୍କର ଇଭେନ୍ ରୁଫ୍ଟପ୍ ଗାର୍ଡ଼େନ୍ କରିକି ବି ଆପଣ ପାଳିପାରିବେ। ଆଉ ସେଇଠୁ ପୁଣି ଆପଣ ଯେତିକି ପଇସା ଇନଭେଷ୍ଟମେଣ୍ଟ କରିବେ, ତାର 2 ଗୁଣ ଆପଣଙ୍କର ରିଟର୍ଣ୍ଣ ପାଇବେ। ୟାର ଗ୍ୟାରେଣ୍ଟି ଆମେ ଦେଇପାରିବୁ। ୟାର ପ୍ରଶିକ୍ଷଣ ଆମେ କରୁଛୁ। ଯଦି ଆବଶ୍ୟକ ପଡ଼ିବ ତ ଆଉ ଆମର ଫୋନ୍ ନମ୍ବର ନେବେ, ନେଲେ ତ ଆମେ ତାର ପ୍ରଶିକ୍ଷଣର ବ୍ୟବସ୍ଥା ବି ଆମେ କରିପାରିବୁ।
ଧନ୍ୟବାଦ ଜଗନ୍ନାଥ ଭାଇ, ଆପଣଙ୍କୁ ଆମେ ପାଖରେ ପାଇ ନିଜକୁ ବହୁତ ଗର୍ବିତ ମନେ କଲୁ। ଆପଣ ଗୋମାତାଙ୍କ ବିଷୟରେ ଯେଉଁ ଦୁଇ ପଦ କଥା କହିଗଲେ, ତାହା ନିଶ୍ଚିନ୍ତ ଭାବରେ ଆମ ଗୋପ୍ରେମୀମାନଙ୍କ ହୃଦୟରେ ରେଖାପାତ କରିବ ଆଉ ସେମାନେ ଅନୁସରଣ କରିବେ। ଏଇ ଯେଉଁ କଥା ଆପଣ ଏ ଟୁ କ୍ଷୀରର କଥା କହିଲେ, ଚିକିତ୍ସା ବ୍ୟବସ୍ଥାର କଥା କହିଲେ, ଗୋମୂତ୍ରର କଥା କହିଲେ, ବାସ୍ତବିକ ତାହା ଆମ ପାଇଁ ଅନେକ ଫଳଦାୟୀ। ଏଇ ସବୁ କାହାଣୀ ଯଦି ବଖାଣି ବସିବା ତ ଦିନ ଦିନ ସରିଯିବ ପଛେ ସରିବନି। କାରଣ ଇଏ ତ ଆଜିକାର କଥା ନୁହେଁ, କେଉଁ ମହର୍ଷି ଚରକ ସୁଶ୍ରୁତଙ୍କ ସମୟର କଥା। ଏବେ ବିଜ୍ଞାନ ପ୍ରମାଣିତ କରୁଛି, କିନ୍ତୁ ଇଏ ତ 5000 ବର୍ଷ ପୂର୍ବରୁ ଶୋଧ କରିକି ଲେଖି ଦିଆଯାଇଛି। ତେଣୁ ବାସ୍ତବିକ କେବଳ ଆମର ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ଯାହା ଆମର ଜାଗ୍ରତ ଓଡ଼ିଶା ଆଜି ଆମେ ଚେଷ୍ଟା କରୁଛୁ ଲୋକମାନଙ୍କ ପାଖରେ ଏଇସବୁ ବାର୍ତ୍ତା ପହଞ୍ଚାଇବା ପାଇଁ। ତେଣୁ ଆଗାମୀ ଦିନରେ ଆପଣମାନଙ୍କୁ, ଆପଣମାନଙ୍କ ପରି ଆଉ ଏହି ଗୋସେବକମାନଙ୍କୁ ଆମେ ପାଥେୟ କରି ଜାଗ୍ରତ ଓଡ଼ିଶା ତାର କାର୍ଯ୍ୟକ୍ରମକୁ ଆଗକୁ ନେବ। ରୋଗଗ୍ରସ୍ତ ସମାଜ ଆଜି ସମସ୍ତେ ଜରାଜୀର୍ଣ୍ଣ ଅବସ୍ଥାରେ, ଆଜି ସମସ୍ତେ ଭଲ ଖାଇ ଭଲ ପିନ୍ଧି ତାରି ଭିତରେ କାନ୍ଦୁଛନ୍ତି। କାହାର ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍, କାହାର ଏସିଡ଼ିଟି, କାହାର ଡାଇବେଟିସ୍, କାହାର ବ୍ଲଡ଼ ପ୍ରେସର, କାହାର ଆର୍ଥରାଇଟିସ୍, କେତେ କ'ଣ ବେମାରୀ। ସେ ବେମାରୀର ସତରେ କ'ଣ ଉପଚାର ନାହିଁ? ଉପଚାର ଆସିବ ସେଇଦିନ ଯେଉଁଦିନ ଘରକୁ ଗୋମାତା ଫେରିବ। କାହିଁକି, କ'ଣ ସେ ଗୋମାତା ପାଖରେ ଅଛି? ଆମକୁ ଆଧ୍ୟାତ୍ମିକ ଜଗତକୁ ହଉ, ବିଜ୍ଞାନ ଜଗତକୁ ହଉ, ଆମେ ଯେଉଁଟାକୁ ବି ବିଶ୍ୱାସ କରେ, ସେଇଟାକୁ ଆପଣେଇକିରି ଗୋମାତାକୁ ବୁଝିବାକୁ ପଡ଼ିବ। କାରଣ ବିଜ୍ଞାନ ବି ଏବେ ଗୋମାତାକୁ କୋଳେଇ ନେଇଛି। ଆମେ ଆଜି ବୁଝିପାରୁନେ ଆମର ଗୋମାତା, କିନ୍ତୁ ଆମ ଗୋମାତାର ଗୋମୂତ୍ରକୁ ପେଟେଣ୍ଟ ନେଇକରି ଆମେରିକା ନେଇକରି ପେଟେଣ୍ଟ ବନେଇଲାଣି, ବ୍ରାଜିଲ ନେଇକରି ତାକୁ ପୂଜା କଲାଣି, ଆଜି ରୁଷ ନେଇକରି ଗୋଘୃତକୁ ଉପରେ ରିସର୍ଚ୍ଚ ଆରମ୍ଭ କରିସାରିଲାଣି। କିନ୍ତୁ ଆମେ ବସିଛେ, ଆମେ ବୁଝିପାରୁନେ ଏଯାଏଁ ଘିଅ କ'ଣ, କ୍ଷୀର କ'ଣ, ଗାଈ କ'ଣ। ଆମକୁ ବୁଝିବାକୁ ପଡ଼ିବ। ଜଗନ୍ନାଥ ଭାଇ ଯାହା କହିଲେ, ଆମକୁ ସେଇ ସବୁ ଜିନିଷକୁ ଭିତ୍ତି କରି ଆମର ଗୋମାତାକୁ ଖୋଜିବାକୁ ପଡ଼ିବ, ତାକୁ ଘରକୁ ଫେରେଇବାକୁ ଆଣିବାକୁ ପଡ଼ିବ। ତାହେଲେ ଯାଇକରି ଆମର ଏଇ ଯେଉଁ ପଞ୍ଚଭୂତର ଶରୀର, ଏଥିରେ ଯେଉଁ ଶୁଦ୍ଧତା ଆସିବ, ଶୁଦ୍ଧତା ଆସିଲେ ଆମେ ରୋଗକୁ ଦୂରେଇ ପାରିବା। କାରଣ ଆମେ ଏବେ କେବଳ ଗୋଟିଏ ଏଇ ଅନ୍ନମୟ ଶରୀର ଉପରେ କେବଳ ଖାଦ୍ୟ, ଅନ୍ନମୟ ଶରୀରକୁ ଖାଦ୍ୟ ଦେଇ ଚାଲିଛେ, କିନ୍ତୁ ବାସ୍ତବିକ ଅନ୍ନମୟ ଶରୀର ପରେ ମନମୟ ଶରୀର, ପ୍ରାଣମୟ ଶରୀର, ବିଜ୍ଞାନମୟ ଶରୀର, ଆନନ୍ଦମୟ ଶରୀର, ଏତେ ଶରୀର କଥା ଭୁଲି ଯାଇଛେ। ଆଉ ଏଇ ପଞ୍ଚ ଶରୀରକୁ କେବଳ ଗୋମାତା ହିଁ ତୃପ୍ତି ଦେଇପାରିବ। ତେଣୁ ଆସନ୍ତୁ ଦର୍ଶକ ବନ୍ଧୁ, ଆମେମାନେ ସମସ୍ତେ ପ୍ରତିଜ୍ଞା କରିବା, ଚେଷ୍ଟା କରିବା, ଯାହାର ଯାହା ବଳ ଅଛି, କିଏ ପାଳନ କରିପାରିବ, କିଏ ପୋଷଣ ଦେଇପାରିବ, ସବୁ କ୍ଷେତ୍ରରେ ଆମେମାନେ ସମସ୍ତେ ଆଗେଇ ଆସିବା, ଗୋମାତାକୁ ଘରକୁ ଫେରାଇ ଆଣିବା। ଗୋମାତା ପାଇଁ ଗୁହାଳ, ଗୋମାତା ସେ ଗୁହାଳ ହେବ ଆମର ମନ୍ଦିର। ଆମେ ନିରୋଗ ରହିବା, ସମାଜ ସୁସ୍ଥ ରହିବ। ଏତିକି କହି ଜାଗ୍ରତ ଓଡ଼ିଶା ତରଫରୁ ବିଦାୟ ନେଉଛି। ଜୟ ଗୋମାତା।